ଅନୌପଚାରିକ ଆଲୋଚନା ହେଲେ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରେ ଆନ୍ଧ୍ର ପ୍ରତିନିଧିଙ୍କ ସହ ଭାଷାଭିତ୍ତିକ ଆଲୋଚନା ବେଳେ କୋଟିଆରେ ଆନ୍ଧ୍ରର ହସ୍ତକ୍ଷେପ କଥା ଉଠାଇଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ଆନ୍ଧ୍ର ବିଧାନ ପରିଷଦ ଅଧ୍ୟକ୍ଷ କଥା ଦେଇଛନ୍ତି ଯେ କୋଟିଆକୁ ନେଇ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଅବଗତ କରାଇବେ। ସେପଟେ କୋରାପୁଟ ନୂଆ ଜିଲ୍ଲାପାଳ ଭାବେ ଆଜି ଦାୟିତ୍ୱ ନେଇଛନ୍ତି ମହମ୍ମଦ ଅବଦୁଲ ଅକ୍ତାର। କୋଟିଆକୁ ନେଇ ସରକାର ନିଷ୍ପତ୍ତି ଅନୁସାରେ ପ୍ରଶାସନ ଆଗକୁ ବଢ଼ିବ ବୋଲି ସେ କହିଛନ୍ତି।
କୋରାପୁଟର କୋଟିଆ ଅଞ୍ଚଳରେ ଆନ୍ଧ୍ର ଆଖି ପକାଇଥିବା ବେଳେ ଭୁବନେଶ୍ୱରରେ ଦୁଇ ରାଜ୍ୟର ପ୍ରତିନିଧିଙ୍କ ମଧ୍ୟରେ ଅନୌପଚାରିକ ଆଲୋଚନା। ସ୍କୁଲରେ ପାଠପଢ଼ା ତଥା ଭାଷାଭିତ୍ତିକ ଆଲୋଚନା ପରେ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୀମାରେ ଜମିଜମାକୁ ନେଇ ବିବାଦ ପରେ ବର୍ତ୍ତମାନ କୋଟିଆ ଅଞ୍ଚଳର କେତେକ ଗାଁରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରାଉଥିବା ପ୍ରସଙ୍ଗ ଉଠାଇଥିଲେ ସମୀର। ସମସ୍ୟାର କିପରି ସମାଧାନ ହେବ ସେ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ବିଧାନ ପରିଷଦ ଅଧ୍ୟକ୍ଷ କହିଛନ୍ତି ଯେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେବା ଆବଶ୍ୟକ। ଏନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ମହମ୍ମଦ ଅହମ୍ମଦ ସରିଫ।
ବ୍ୟକ୍ତିଗତ ସ୍ତରରେ କଥା ଯାହା କରିଛନ୍ତି, ଆନ୍ଧ୍ର ସରକାର କରିଛନ୍ତି, ଏଇଟା ଠିକ୍ କଲେ ନାହିଁ ଯେ ଚେୟାରମ୍ୟାନ୍ ମହମ୍ମଦ ଅନରେବୁଲ ଚେୟାରମ୍ୟାନ୍ ଯିଏ ଅଛନ୍ତି, ମୁଁ ତାଙ୍କୁ ଏ ସମ୍ପର୍କରେ ଏବଂ ତାଙ୍କର କମିଟି ମେମ୍ବର୍ସମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଏ କଥାକୁ ଆପ୍ରାଇଜ୍ କରିଛି। It is not good, ଏଇଟା ଠିକ୍ ହେଲା ନାହିଁ।
नहीं, आपस में दो हुकूमत बैठ के बातचीत करके कुछ एमिकेबल डिसीजन लेना चाहिए, वन साइड नहीं जैसा आपस में बैठ के मिलाप के साथ, और क्या है कल्चर, क्या है लैंग्वेज, क्या है पीपल का किसी डिज़ायर क्या है, तो मालूमात कर लेके बैठ के आपस में तय कर लेने की बात है।
ଗୋଟିଏ ପଟେ ଅନୌପଚାରିକ ଆଲୋଚନା, ସେପଟେ କୋରାପୁଟର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମହମ୍ମଦ ଅବଦୁଲ ଅକ୍ତାର। ସୀମାକୁ ନେଇଥିବା ସମସ୍ୟାର ଅନୁଧ୍ୟାନ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ବିଶେଷ କରି କୋଟିଆ ପ୍ରସଙ୍ଗକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଉଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପ୍ରଶାସନ ଆଗକୁ ବଢ଼ିବ ବୋଲି କହିଛନ୍ତି ଜିଲ୍ଲାପାଳ।
କୋଟିଆର ଇସ୍ୟୁଟା ଏଟା ଖାଲି ଗୋଟେ ମାନେ ଜିଲ୍ଲା ପ୍ରଶାସନ ଲେଭେଲର ଇସ୍ୟୁ ନୁହେଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିରେ ଗୋଟେ କଡ଼ା ନଜର ରଖିଛି ଆଉ ସବୁ ଷ୍ଟେକ୍ ହୋଲ୍ଡର ସାଥିରେ କଥା ହେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଠି ନିଷ୍ପତ୍ତି ଯେଉଁ ନେବ, ସେଟା ଜିଲ୍ଲା ପ୍ରଶାସନ ସେଟାକୁ କ୍ୟାରି ଆଉଟ୍ କରିବ।
ଆନ୍ଧ୍ରପ୍ରଦେଶର ଅଭିଯାନକୁ ଅଟକାଇବାକୁ କୋଟିଆର ବିକାଶ ପାଇଁ କିଛିଦିନ ପୂର୍ବରୁ 18 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। କୋଟିଆର ସାମଗ୍ରିକ ବିକାଶ ପାଇଁ 150 କୋଟି ଟଙ୍କାର ଯୋଜନା ହୋଇଥିବା ବେଳେ ବର୍ତ୍ତମାନ 25 କୋଟିର କାମ ଚାଲୁଛି। ନିଜେ କୋଟିଆ ଯାଇ ଲୋକଙ୍କ ଭଲମନ୍ଦ ବୁଝିବେ ବୋଲି କହିଥିଲେ ନବୀନ ପଟ୍ଟନାୟକ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କାହାର ଓଡ଼ିଆ ପଢ଼ିବାକୁ ଇଚ୍ଛା ତ ଆଉ କାହାର ତେଲୁଗୁ ପଢ଼ିବାକୁ ଇଚ୍ଛା। ହେଲେ କେଉଁଠି ପୁସ୍ତକ ମିଳୁନି ତ କେଉଁଠି ଶିକ୍ଷକ ନାହାନ୍ତି। ଏଭଳି ସମସ୍ୟା ଆନ୍ଧ୍ରରେ ପଢୁଥିବା ଓଡ଼ିଆ ପିଲାଙ୍କ କ୍ଷେତ୍ରରେ ଓ ଓଡ଼ିଶାରେ ପଢୁଥିବା ଆନ୍ଧ୍ର ପିଲାଙ୍କ କ୍ଷେତ୍ରରେ ଘଟୁଛି। ତେଣୁ ସମାଧାନ ପାଇଁ ଭୁବନେଶ୍ୱରରେ ଆଲୋଚନା କରିଥିଲେ ଦୁଇ ରାଜ୍ୟର ପ୍ରତିନିଧି ଦଳ। ସ୍କୁଲ, ଶିକ୍ଷକ ଓ ବହି ଭଳି ପ୍ରସଙ୍ଗରେ ଆଲୋଚନା କରି ଉଭୟ ରାଜ୍ୟ ସମାଧାନର ବାଟ ଖୋଜିଛନ୍ତି।
ଭାଷାଭିତ୍ତିକ ପ୍ରସଙ୍ଗରେ ଓଡ଼ିଶା ଆନ୍ଧ୍ର ପ୍ରତିନିଧିଙ୍କ ଆଲୋଚନା। ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିନିଧିଙ୍କ କଥାବାର୍ତ୍ତା। ସ୍କୁଲ, ଶିକ୍ଷକ ପଦବୀ ଓ ପୁସ୍ତକ ସମସ୍ୟା ଉପରେ ଗୁରୁତ୍ୱାରୋପ। ଆଲୋଚନା ପରେ ସମସ୍ୟା ସମାଧାନ ନେଇ ଉଭୟ ଆଶାବାଦୀ। ସୀମାରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ଓ ଆନ୍ଧ୍ର ସରକାର। ଉଭୟ ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ନେଇ ଆଲୋଚନା କରିଛନ୍ତି ଉଭୟ ରାଜ୍ୟର ପ୍ରତିନିଧି। ଆନ୍ଧ୍ର ବିଧାନ ପରିଷଦ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଆସିଥିବା 5 ଜଣିଆ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ଅନ୍ୟ ପଦାଧିକାରୀ। ଓଡ଼ିଶାରେ ତେଲୁଗୁ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା କହିଥିଲେ ଆନ୍ଧ୍ର ପ୍ରତିନିଧି। ରାୟଗଡ଼ା, ଗଜପତି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, କୋରାପୁଟ ଭଳି ଜିଲ୍ଲାରେ 80 ଲକ୍ଷ ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି। ତେଲୁଗୁ ଭାଷା ଶିଖିବାକୁ ସେମାନଙ୍କର ଆଗ୍ରହ ଥିଲେ ବି ଶିକ୍ଷକ ଅଭାବ ଯୋଗୁଁ ପାଠ ପଢ଼ିପାରୁନାହାନ୍ତି। ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଥିଲେ ମଧ୍ୟ ବୈଷୟିକ ତ୍ରୁଟି ଯୋଗୁଁ ଶିକ୍ଷକ ନିଯୁକ୍ତ ହୋଇପାରୁନାହାନ୍ତି। ରାୟଗଡ଼ା, ଗଞ୍ଜାମ ପରି ବିଭିନ୍ନ ସୀମାବର୍ତ୍ତୀ ଜିଲ୍ଲାରେ ଥିବା ସ୍କୁଲ ପରିଦର୍ଶନ ପରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ଆନ୍ଧ୍ର ପ୍ରତିନିଧି ମଣ୍ଡଳୀ।
यहाँ पर तेलुगु लोगों का तेलुगु सीखने के जो भी प्रॉब्लम्स है, यहाँ के हुकूमत को पर हमें पूरा भरोसा है। यहाँ पर तेलुगु प्रमोट करेंगे और ख़ास करके ओरिया पीपल जो भी आंध्र प्रदेश में है, वहाँ पर जो भी प्रॉब्लम्स हमारे नज़र में डालना हुआ, हमारे को रिप्रेजेंटेशन के शक्ल में भी वहाँ पर फैक्ट्स एंड फिगर के साथ देना हुआ, उसके बारे में भी वहाँ पर हमें उड़िया पीपल को एजुकेशन के लिए जो भी प्रॉब्लम्स है, टीचिंग और टेक्स्ट बुक्स के बारे में, उसके बारे में भी हमें हल करने की कोशिश करेंगे।
ସେପଟେ ଆଲୋଚନା ବେଳେ ଆନ୍ଧ୍ରରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସମସ୍ୟା କଥା କହିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଆନ୍ଧ୍ରରେ ପ୍ରାୟ 4000 ଓଡ଼ିଆ ପିଲା ପଢୁଥିବା ବେଳେ 230 ଓଡ଼ିଆ ସ୍କୁଲ ରହିଛି। ହେଲେ ସ୍କୁଲରେ ଏବେ ବି 130 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଶିକ୍ଷକ ପଦବୀ ପୂରଣ ସହ ସ୍କୁଲ ସମସ୍ୟା ଓ ପୁସ୍ତକ ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ତ୍ରୀ। ତେଲୁଗୁ ଶିକ୍ଷକ ମିଳୁନଥିବାରୁ ବିଇଡି ଓ ସିଟି ନେଇ ଆଡମିସନ ଚାଲିଥିବା କହିଥିଲେ। ସେପଟେ ମନ୍ତ୍ରୀ ଓ ଅଧ୍ୟକ୍ଷଙ୍କ ଆଲୋଚନା ପରେ ବାଚସ୍ପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଆନ୍ଧ୍ର କମିଟି।
ସେଠି ମଧ୍ୟ ଯେଉଁ ଟିଚରର ସମସ୍ୟା ଆମେ ଅଛେ, ଯେଉଁ ବହି ଗୁଡ଼ିକ ଆମେ ତାଙ୍କୁ ଦେବା କଥା, ଆମେ ଯେଉଁ ବହି ଆମେ ଇଣ୍ଡିଆନ୍ ଦେଇଛେ, ଆମକୁ ଯେଉଁଟା ବହି ଆସିପାରେ, ତ ଏହିପରି ଭାବରେ କିଛି ଓଡ଼ିଆ ପିଲାଙ୍କର ଆନ୍ଧ୍ରରେ ସମସ୍ୟା ଏବଂ ଆନ୍ଧ୍ରରେ ଯେଉଁ ପିଲାମାନଙ୍କର କିଛି ଓଡ଼ିଆ ଓଡ଼ିଶା ଭିତରେ ଯେଉଁ ସମସ୍ୟା ଅଛି, ଏହି ସମ୍ପର୍କରେ ଆମେ ଆଲୋଚନା ହେଇଥିଲା। ସେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ଆମର ଗୋଟେ ଫର୍ଦର ଡିସ୍କସନ୍ କରିବା ପାଇଁ ଗୋଟେ ଅଛି ଏ ପ୍ରୋବ୍ଲେମକୁ ଆଡ୍ରେସ୍ କରିବା ପାଇଁ।
ଆମର ଓଡ଼ିଆ ପିଲାମାନେ ଗୁଜୁରାଟରେ ପଢ଼ୁଛନ୍ତି, ମୁମ୍ବାଇରେ ପଢ଼ୁଛନ୍ତି, କଲିକତାରେ ପଢ଼ୁଛନ୍ତି, ଛତିଶଗଡ଼ରେ ପଢ଼ୁଛନ୍ତି, ଝାଡ଼ଖଣ୍ଡରେ ପଢ଼ୁଛନ୍ତି, ଆନ୍ଧ୍ରରେ ପଢ଼ୁଛନ୍ତି। ତେଣୁ ଏ କମିଟିମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ବିଧାନସଭା ସଦସ୍ୟରୁ ସମ୍ପୃକ୍ତ ରାଜ୍ୟକୁ ଯାଇକି ଯେଉଁଠି ଓଡ଼ିଆ ସ୍କୁଲ ଅଛି କିମ୍ବା ଓଡ଼ିଆ ଲୋକମାନେ ଅଛନ୍ତି, ତାଙ୍କର ଶିକ୍ଷାରେ କ'ଣ ସୁବିଧା ଅସୁବିଧା ହେଉଛି ଦେଖିକି ଆମକୁ ରିପୋର୍ଟ ଦେଲେ ତାପରେ ଆମେ ସମ୍ପୃକ୍ତ ରାଜ୍ୟ ସହିତ କଥା ହେବୁ।
ସୀମା ଅଞ୍ଚଳରେ ପିଲାଙ୍କ ପାଠପଢ଼ା ସମସ୍ୟା କିଛି ନୂଆ କଥା ନୁହେଁ। ହେଲେ ଆଲୋଚନା ପରେ ସ୍ଥାୟୀ ସମାଧାନ ନେଇ ଉଭୟ ପକ୍ଷ ଆଶାବାଦୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।